ଅନାସ୍ଥା ପ୍ରସ୍ତାବ ପୁଣି ଅଗ୍ରାହ୍ୟ ହୋଇଛି। ବର୍ତ୍ତମାନ ସମୟର ବଡ଼ ଖବର, କଂଗ୍ରେସ ଆଣିଥିବା ଅନାସ୍ଥା ପ୍ରସ୍ତାବ ପୁଣି ଥରେ ଅଗ୍ରାହ୍ୟ ହୋଇଛି। ଅଗ୍ରାହ୍ୟ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବର୍ତ୍ତମାନ ସମୟର ବଡ଼ ଖବର, ସମାନ ପ୍ରସଙ୍ଗରେ ପୁଣି ଥରେ ଅନାସ୍ଥା ଆଣିଥିଲା କଂଗ୍ରେସ। ଗତକାଲି କଂଗ୍ରେସର ଅନାସ୍ଥା ଅଗ୍ରାହ୍ୟ ହୋଇଥିଲା, ତାପରେ ପୁଣି ଥରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଥିଲା, ଯାହା ପୁଣି ଥରେ ଅଗ୍ରାହ୍ୟ ହୋଇଯାଇଛି। ଆଉ ଥରେ ଯଦି ଅନାସ୍ଥା ପ୍ରସ୍ତାବ ଅଗ୍ରାହ୍ୟ ହୁଏ, ତେବେ 6 ମାସ ଯାଏଁ ଅନାସ୍ଥା ପ୍ରସ୍ତାବ ଆସିପାରିବ ନାହିଁ। ଏ ହେଉଛି ବିଧି ବ୍ୟବସ୍ଥା। ବର୍ତ୍ତମାନ ସମୟର ବଡ଼ ଖବର, କଂଗ୍ରେସ ଉପରେ ସମସ୍ତଙ୍କର ନଜର ରହିଥିଲା। କଂଗ୍ରେସ ପୁଣି ଥରେ ଆଣିଥିବା ଅନାସ୍ଥା ପ୍ରସ୍ତାବ ଅଗ୍ରାହ୍ୟ ହୋଇଯାଇଛି। ତା ଅର୍ଥ ଆସନ୍ତା 6 ମାସ ପର୍ଯ୍ୟନ୍ତ ସରକାର ବିରୋଧରେ କୌଣସି ପ୍ରକାର ଅନାସ୍ଥା ପ୍ରସ୍ତାବ ଆସିପାରିବ ନାହିଁ। ସଂଖ୍ୟା ଦୃଷ୍ଟିକୋଣରୁ ଏକଥା ସମସ୍ତଙ୍କୁ ଜଣାଥିଲା କି କଂଗ୍ରେସର ଯଦି ଅନାସ୍ଥା ପ୍ରସ୍ତାବ ମଧ୍ୟ ଆସେ, ତାହେଲେ ସରକାର ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଗତକାଲି ଯେତେବେଳେ କଂଗ୍ରେସର ଅନାସ୍ଥା ପ୍ରସ୍ତାବ ଅଗ୍ରାହ୍ୟ ହୋଇଥିଲା, ତାପରେ ପରେ କଂଗ୍ରେସ ସଦସ୍ୟମାନେ ୱାକଆଉଟ୍ କରିଥିଲେ ବା ଗୃହତ୍ୟାଗ କରିଥିଲେ, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ ଏବଂ ଗତକାଲି ଆଲୋଚନା ପରେ ପୁଣି ଥରେ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା, ଯାହା ଆଜି ପୁଣି ଥରେ ଅଗ୍ରାହ୍ୟ ହୋଇଯାଇଛି। ଏବଂ ଥରେ ଯଦି ଅନାସ୍ଥା ପ୍ରସ୍ତାବ ଅଗ୍ରାହ୍ୟ ହୁଏ, ତାହେଲେ ପ୍ରାୟ 6 ମାସ ପର୍ଯ୍ୟନ୍ତ ଅନାସ୍ଥା ଅଣାଯାଇପାରିବ ନାହିଁ। ଏ ହେଉଛି ସାମ୍ବିଧାନିକ ବ୍ୟବସ୍ଥା। ତେଣୁ ଆସନ୍ତା 6 ମାସ ପାଇଁ କୌଣସି ପ୍ରକାର ସରକାର ବିରୋଧରେ ଅନାସ୍ଥା ଆସିବ ନାହିଁ।
ଏକାଙ୍କ ପ୍ରତିକ୍ରିୟା ନେବା ଯେ ଯେଉଁଭଳି ଭାବରେ ବାଚସ୍ପତି ଯେ।
କିନ୍ତୁ ସଂଖ୍ୟା ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ କୌଣସି ବଡ଼ ସମସ୍ୟା ନଥିଲା, କାରଣ ଅନାସ୍ଥା ଆଣିଲେ ମଧ୍ୟ କଂଗ୍ରେସ ପାଖରେ ନା ସଂଖ୍ୟା ଥିଲା ନା ବିଜୁ ଜନତା ଦଳ ସମର୍ଥନ କରୁଥିଲା। ଏପଟେ ସରକାରୀ ଦଳ ପାଖରେ ଏକକ ସଂଖ୍ୟା ଗରିଷ୍ଠତା, ଅର୍ଥାତ୍ ମ୍ୟାଜିକ୍ ନମ୍ବରରୁ ମଧ୍ୟ ଅଧିକ ସଂଖ୍ୟା ରହିଛି ସରକାରଙ୍କ ପାଖରେ। ସେ ଦୃଷ୍ଟିକୋଣରୁ ଏ ଅନାସ୍ଥାର ଗୁରୁତ୍ୱ ଏତେଟା ନଥିଲେ ମଧ୍ୟ କଂଗ୍ରେସ ଏହାକୁ ନେଇ ଯଥେଷ୍ଟ ଉତ୍ସାହିତ ଥିଲା ଏବଂ ଗତକାଲି କଂଗ୍ରେସ ଅନାସ୍ଥା ଆଣିଥିବା ବେଳେ ତାହା ଅଗ୍ରାହ୍ୟ ହୋଇଥିଲା। ଆଜି ପୁଣି ଥରେ କଂଗ୍ରେସର ଅନାସ୍ଥା ପ୍ରସ୍ତାବ ଅଗ୍ରାହ୍ୟ ହୋଇଛି ଏବଂ ସମାନ ପ୍ରସଙ୍ଗରେ ହିଁ କଂଗ୍ରେସ ଅନାସ୍ଥା ଆଣିଥିଲା। ପ୍ରସ୍ତାବ ଅଗ୍ରାହ୍ୟ ପଛର କାରଣ ମଧ୍ୟ ବାଚସ୍ପତି କହିଛନ୍ତି। ବାଚସ୍ପତି କହିଛନ୍ତି, ଥରେ ଯଦି ଅଗ୍ରାହ୍ୟ ହୁଏ ତାହେଲେ 6 ମାସ ଯାଏଁ କୌଣସି ଅନାସ୍ଥା ପ୍ରସ୍ତାବ ଆସିପାରିବ ନାହିଁ। ତେଣୁ କଂଗ୍ରେସ ପାଇଁ ଏ ଗୋଟିଏ ଝଟକା ହୋଇପାରେ ବା ଧକ୍କା ହୋଇପାରେ। କଂଗ୍ରେସ ପୁଣି ନୂଆ ରଣନୀତି ସହିତ ଆଗକୁ ବଢ଼ିପାରେ, କାରଣ ଅନାସ୍ଥା ପ୍ରସ୍ତାବ ଗତକାଲି ମଧ୍ୟ ଆମେ ଦେଖିଥିଲେ ଅଗ୍ରାହ୍ୟ ହୋଇଥିଲା। ତାପରେ ସମାନ ପ୍ରସଙ୍ଗରେ କଂଗ୍ରେସ ଆଜି ପୁଣି ଥରେ ଅନାସ୍ଥା ଆଣିଥିଲା, ଯାହା ଅଗ୍ରାହ୍ୟ ହୋଇଯାଇଛି ଏବଂ ଅଗ୍ରାହ୍ୟ ହେବା ପରେ 6 ମାସ ପର୍ଯ୍ୟନ୍ତ କୌଣସି ଅନାସ୍ଥା ଆସିପାରିବ ନାହିଁ। ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ତେଣୁ ବର୍ତ୍ତମାନ ସମୟର ବଡ଼ ଖବର ଉପରେ ଆମ ସମସ୍ତଙ୍କର ନଜର ରହିଥିଲା। ଅଜେଶ ମଲ୍ଲିକ ଆମ ସହିତ ରହୁଛନ୍ତି। ଅଜେଶ, ପୁଣି ଥରେ କଂଗ୍ରେସର ଅନାସ୍ଥା ପ୍ରସ୍ତାବ ଅଗ୍ରାହ୍ୟ ହୋଇଛି, ପୁରା ସୂଚନା ଦିଅନ୍ତୁ, ବର୍ତ୍ତମାନ କଂଗ୍ରେସର ଆଭିମୁଖ୍ୟ କ'ଣ ହେବ?
ଦେଖନ୍ତୁ, ବିଧାନସଭା ଆରମ୍ଭର ପ୍ରଥମ ଦିନରୁ ହିଁ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଦେଇଥିଲା। ବିଧାନସଭା ସଚିବଙ୍କୁ ଚିଠି ମଧ୍ୟ ଜଣାଇଥିଲା, ବାଚସ୍ପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ବିଧାନସଭା ସଚିବଙ୍କୁ ଚିଠି ଲେଖିଥିଲା। କିନ୍ତୁ ତାପରେ 3 ଦିନ ଧରି ଲଗାତାର ଭାବେ ଗୃହ ଅଚଳ ମଧ୍ୟ ରହୁଥିଲା, କାରଣ ବିଜୁ ଜନତା ଦଳ ସାର ପ୍ରସଙ୍ଗକୁ ନେଇ ମଧ୍ୟ ପ୍ରତିବାଦ କଲା। ତା ପରଦିନ ପଞ୍ଚାୟତରାଜ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଅଭିଯୋଗ କରି ମଧ୍ୟ ବିଜେଡି ପ୍ରତିବାଦ କଲା, ଯାହାଦ୍ୱାରା କି ହାଉସ୍ ଅର୍ଡରକୁ ଆସିନଥିଲା। ହାଉସ୍ରେ ମଧ୍ୟ ଗୃହରେ ଅଚଳାବସ୍ଥା ଜାରି ରହିଥିଲା, ଯେଉଁଥିପାଇଁ କି ଗତକାଲି ଅପରାହ୍ନରେ ଯେତେବେଳେ କଂଗ୍ରେସ ସଦସ୍ୟମାନେ ଏ ବାବଦରେ ଜାଣିବାକୁ ଚାହିଁଥିଲେ, ବାଚସ୍ପତି ମଧ୍ୟ କହିଲେ ଅନାସ୍ଥା ପ୍ରସ୍ତାବ ପାଇଥିଲେ, କିନ୍ତୁ ଯେହେତୁ ଗୃହ ଅର୍ଡରରେ ନାହିଁ ତେଣୁ ଏହା ମଧ୍ୟ ଲାପ୍ସ ହୋଇଯାଇଛି ବୋଲି ମଧ୍ୟ କହିଲେ। ଯେହେତୁ 4 ଦିନ ପରେ ଯେହେତୁ ଗୃହରେ ଏ ବାବଦରେ ଆଲୋଚନା ହୋଇପାରିନଥିଲା, ତେଣୁ ଲାପ୍ସ ହୋଇଛି ବୋଲି କହିଥିଲେ। କିନ୍ତୁ ଗତକାଲି ଦେଖିବେ କଂଗ୍ରେସ ପୁନର୍ବାର ମଧ୍ୟ ଏ ନେଇ ଅନାସ୍ଥା ଦେଇଥିଲା। ଆଉ ଆଜି ଯେତେବେଳେ ଗୃହ ସକାଳୁ ମଧ୍ୟ ଗୃହରେ ଅଚଳାବସ୍ଥା ଲାଗି ରହିଛି, ସକାଳୁ ଆଜି ମଧ୍ୟ ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଦାବି କରି ବିଜେଡି ମଧ୍ୟ ପ୍ରତିବାଦ କରିଥିଲା। ପ୍ରଶ୍ନକାଳରେ ପ୍ରସଙ୍ଗ ଉଠାଇଥିଲା, 20 ମିନିଟ୍ ମାତ୍ର ଗୃହ ଚାଲିପାରିଲା। ବିଧାନସଭା ବାହାରେ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ପ୍ରତିବାଦ କରିଥିଲା। ଆଜି ଯେତେବେଳେ ଅପରାହ୍ନ ଅଧିବେଶନ ଆରମ୍ଭ ହେବା କ୍ଷଣି ପୁନର୍ବାର ମଧ୍ୟ ବିଜେଡି ବା ବିରୋଧୀ ଦଳ ଉପନେତା ପ୍ରଶ୍ନାଚାର୍ଯ୍ୟ ମଧ୍ୟ ଏ ପ୍ରସଙ୍ଗ ଉଠାଉଥିଲେ କି ଯେଉଁ ଆଦେଶନାମା ହୋଇଛି ତାକୁ ପ୍ରତ୍ୟାହାର କରାଯାଉ। କିନ୍ତୁ ବିରୋଧ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ଅନାସ୍ଥା ବାବଦରେ ଜାଣିବାକୁ ଚାହିଁଥିଲେ କି ଗତକାଲି ଯେଉଁ ଅନାସ୍ଥା ଦେଇଥିଲା କଂଗ୍ରେସ ସେ ବାବଦରେ ଜାଣିବାକୁ ଚାହିଁଥିଲେ, ଯାହାକି ବାଚସ୍ପତି ମଧ୍ୟ ରୁଲିଂ ଦେଲେ କି ସେ ଯେଉଁ ରୁଲିଂ ଦେଲେ କି ସେ ବର୍ତ୍ତମାନ ଅନାସ୍ଥାକୁ ଆଗ୍ରାହ୍ୟ କରାଯାଇଛି। ଯେହେତୁ ପ୍ରଥମଟି ଲାପ୍ସ ହୋଇଥିଲା ଆଉ ଗତକାଲି ପୁନର୍ବାର ଦେଖିବେ କଂଗ୍ରେସ ଅନାସ୍ଥା ଆଣିଥିଲା, ତେଣୁ 6 ମାସ ବ୍ୟବଧାନରେ ଅନାସ୍ଥା ଆସିପାରିବ ନାହିଁ। ଅର୍ଥାତ୍ ଗତକାଲି ଯେଉଁ ଅନାସ୍ଥା ଦେଇଥିଲା ତାହା ଆଗ୍ରାହ୍ୟ ହେଲା ଏବଂ ଆଗାମୀ 6 ମାସ ପର୍ଯ୍ୟନ୍ତ ପରବର୍ତ୍ତୀ ଅଧିବେଶନ ଆସିଲେ ମଧ୍ୟ ଆଗାମୀ 6 ମାସ ପର୍ଯ୍ୟନ୍ତ କଂଗ୍ରେସ ଅନାସ୍ଥା ଆଣିପାରିବ ନାହିଁ। ଯେହେତୁ ଆପଣ ଦେଖିବେ ପ୍ରଥମରୁ ହିଁ ଯେଉଁ ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ଏଭଳି ଏକ ଅନାସ୍ଥା କାର୍ଡ ମଧ୍ୟ ଖେଳିଥିଲା, ଯାହାକି କୁହାଗଲା କି ବିଜେଡିକୁ ଅଡ଼ୁଆରେ ପକାଇବା ପାଇଁ, ବିଜେଡିକୁ ଏକ୍ସପୋଜ କରିବା ପାଇଁ ଗୋଟେ କଂଗ୍ରେସ ଷ୍ଟ୍ରାଟେଜି ଥିଲା। କିନ୍ତୁ ବିଜେଡି ମଧ୍ୟ ଦେଖିବେ ଗୃହରେ ତା ଷ୍ଟ୍ରାଟେଜିରେ ରହିଲା। ହାଉସ୍ରେ ଆପଣ ଦେଖିବେ 3 ଦିନ ଧରି ଗୃହ ଚାଲିପାରିଲା ନାହିଁ, ଏ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରିଲା ନାହିଁ। ପ୍ରଥମ ଅନାସ୍ଥା ଲାପ୍ସ ହେଲା, ଗତକାଲି ଯେତେବେଳେ ପୁନର୍ବାର କଂଗ୍ରେସ ଆଣିଲା ଅନାସ୍ଥା, ତାକୁ ମଧ୍ୟ ଅଗ୍ରାହ୍ୟ କରିଛନ୍ତି ବାଚସ୍ପତି। ନେଇ ମଧ୍ୟ ବାଚସ୍ପତି ଗୃହରେ ରୁଲିଂ ଦେଇଛନ୍ତି। ଆଉ ଆଗାମୀ 6 ମାସ ପାଇଁ ଯେତେବେଳେ ଅନାସ୍ଥା ଆସିପାରିବ ନାହିଁ, ହୁଏତ ଯେଉଁ ଅନାସ୍ଥା ଯେଉଁ ଚର୍ଚ୍ଚା ଚାଲିଛି, 6 ମାସ ପର୍ଯ୍ୟନ୍ତ ଏ ଚର୍ଚ୍ଚା ଗୋଟେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବା, ବିରାମ ଲାଗିବ ବୋଲି ମଧ୍ୟ କୁହାଯାଇପାରିବ। ହୁଏତ ବର୍ତ୍ତମାନ ଯେତେବେଳେ ରୁଲିଂ ଦେଇଛନ୍ତି, କିନ୍ତୁ କଂଗ୍ରେସ ଯେତେବେଳେ ଏବେ ଦେଖିବେ ସର୍ବଦଳୀୟ ବୈଠକ ମଧ୍ୟ ଡକାଯାଇଛି ଗୃହର ସୁପରିଚାଳନା ପାଇଁ, କାରଣ ଗୃହ ଅର୍ଡରରେ ନାହିଁ। ବିଜେଡି ଗାନ୍ଧୀମୂର୍ତ୍ତି ତଳେ ପ୍ରତିବାଦ କଲା, କଂଗ୍ରେସ ମଧ୍ୟ ଗୃହରେ ପ୍ରତିବାଦ କରୁଥିଲା ଅନାସ୍ଥାକୁ ନେଇକି, ନିଜ ସିଟ୍ରେ ଠିଆ ହୋଇ ମଧ୍ୟ କିଛି କହିବାକୁ ଜଣାଉଥିଲା। ତେଣୁ ଗୃହ ସୁରୁଖୁରୁରେ ଚାଲିପାରୁନାହିଁ। ଯେତେବେଳେ ଜିଏସ୍ଟି ସଂସ୍କାରକୁ ନେଇ ବର୍ତ୍ତମାନ ଆଲୋଚନା ମଧ୍ୟ ଯେ ଗତକାଲି ଅସମାପ୍ତ ଥିଲା, ଆଲୋଚନା ହୋଇଥାନ୍ତା ଯେ ଜିଏସ୍ଟି ସଂସ୍କାର ନେଇ ମଧ୍ୟ ଓଡ଼ିଶା ବିଧାନସଭାରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେଉଥିଲା, କିନ୍ତୁ ବର୍ତ୍ତମାନ ଅସମାପ୍ତ ରହିଥିଲା, ତା ଆଲୋଚନା ହୋଇଥାନ୍ତା। କିନ୍ତୁ ଯେହେତୁ ଗୃହ ଅର୍ଡରରେ ନାହିଁ, ତେଣୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି, ଆଲୋଚନା ଚାଲିଛି। ବର୍ତ୍ତମାନ ସବୁ ଦଳର ପ୍ରତିନିଧିଙ୍କ ସହିତ ବର୍ତ୍ତମାନ ବାଚସ୍ପତି ଆଲୋଚନା କରୁଛନ୍ତି କି ଗୃହ କିଭଳି ସୁରୁଖୁରୁରେ ହେବ, ଯେହେତୁ ଆଉ ମାତ୍ର।
ଅର୍ଥାତ୍ ଗୃହ କେମିତି ସୁରୁଖୁରୁରେ ଚାଲିବ ସେ ଦିଗରେ ଚେଷ୍ଟା କରାଯାଉଛି, କିନ୍ତୁ ଏସବୁ ଭିତରେ କଂଗ୍ରେସର ଆଭିମୁଖ୍ୟ ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଅଜେଶ। ଆସନ୍ତା 27।